ଆଜି ସଟଡାଉନ୍ ସାଙ୍ଗକୁ ପୁଣି ରବିବାର, କିନ୍ତୁ ସରକାରୀ ଅଫିସରେ ଚାଲିଛି ନିର୍ମାଣ କାର୍ଯ୍ୟ, ତା ପୁଣି ସରକାରୀ ଅଧିକାରୀଙ୍କ ଅନୁପସ୍ଥିତିରେ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ। ଆଜି ସାପ୍ତାହିକ ସଟଡାଉନ୍ ଚତୁର୍ଥ ସପ୍ତାହ ଦ୍ୱିତୀୟ ଦିନ। ଆଜି ଏହି କାର୍ଯ୍ୟାଳୟରେ ଛୁଟି ଥିବାରୁ କୌଣସି ସରକାରୀ କର୍ମଚାରୀ ଆସିନାହାନ୍ତି। ସୂଚନା ମୁତାବକ, ଏହି କାର୍ଯ୍ୟାଳୟରେ ଚଟାଣ ଉପରେ ଟାଇଲ୍ କାମ କରିବା ପାଇଁ 1,75,000 ଟଙ୍କା ବ୍ୟୟବରାଦ ହୋଇଥିଲା ଓ ଏହି କାର୍ଯ୍ୟ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ରଖାଯାଇଛି। ଆଜି କାର୍ଯ୍ୟ ଚାଲୁଥିବା ବେଳେ କନିଷ୍ଠ ଯନ୍ତ୍ରୀ ବି କୌଣସି ଅଧିକାରୀଙ୍କ ଦେଖା ନଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଭାଗୀୟ କୌଣସି ଅଧିକାରୀ କି କାର୍ଯ୍ୟାଳୟରେ କର୍ମଚାରୀଙ୍କ ଅନୁପସ୍ଥିତିରେ କିପରି କାର୍ଯ୍ୟ କରାଯାଉଛି ଓ ଏହି କାର୍ଯ୍ୟାଳୟରେ ପୁରା ବ୍ଲକ ଶିକ୍ଷା ବିଭାଗ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ରହିଛି। କାର୍ଯ୍ୟାଳୟରେ କୌଣସି କର୍ମଚାରୀଙ୍କ ବିନା ଅନୁପସ୍ଥିତିରେ ଅଫିସ ଖୋଲା ରହିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ଘଟଣା ବିଷୟରେ ଆମେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି ଆମେ କାମ ଦେଖାଇ ଦେଇଛୁ, ଆମର ରହିବାକୁ କିଛି ଆବଶ୍ୟକତା ନାହିଁ। ଏଠି ପ୍ରଶ୍ନ ଉଠେ, ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ନିଜ ନାମରେ କାର୍ଯ୍ୟଟି ଅଛି, କିନ୍ତୁ ସେ ନିଜେ ନାହିଁ ନ ରହି ଏଭଳି ମନ୍ତବ୍ୟ ଦେବା କେତେ ଦୂର ଠିକ୍, ତା ଉପରେ ଜିଲ୍ଲା ପ୍ରଶାସନ ବିଚାର କରନ୍ତୁ। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।